ଗୌରୀ, ଶଶାଙ୍କ ଫୋନ୍ କରିଥିଲା? ପିଲାଟା ହଠାତ୍ କୁଆଡ଼େ ପଳେଇଲା, କାହାକୁ କିଛି କହିଲାନି ବି। ମୁଁ ତାକୁ ଫୋନ୍ କରୁଛି, ହେଲେ ତା ଫୋନ୍ ରିଙ୍ଗ ହେଉଛି, କିନ୍ତୁ ସେ ଫୋନ୍ଟା ଉଠଉନି। ତା ଛଡ଼ା ସେ କ'ଣ ପାଇଁ ଏଠୁ ଗଲା ମୁଁ ବୁଝିପାରୁନି। ସତରେ ମୁଁ ବହୁତ ଚିନ୍ତାରେ ପଡ଼ିଯାଇଛି।
ଚିନ୍ତାରେ ମୁଁ ବି ଅଛି ବାବା, ହେଲେ କେବଳ ଚିନ୍ତା କରିବା ଛଡ଼ା ଅନ୍ୟ କିଛି ବି କରିପାରୁନି। ଅପେକ୍ଷାରେ ଅଛି, ଜାଣିନି ଏ ଅପେକ୍ଷାର ଶେଷ କୋଉଠି। ମଧୁ,
କାଲିର ପ୍ଲାନିଂ ସବୁ ଠିକ୍ଠାକ୍ ହେଇଯାଇଛି ତ? ମାନେ ମୁଁ ଯେଉଁ ହିସାବରେ କହିଥିଲି ସେଇ ଅନୁସାରେ ସବୁ ସେଟିଂ କରିଛୁ ତ?
ହଁ କୌଶିକ, ମୁଁ ସବୁ କିଛି ସେଟିଂ କରିଦେଇଛି, ସବୁ କିଛି ତୋ ପ୍ଲାନ୍ ଅନୁସାରେ ହେଇଛି। ତୁ ଜମା ଟେନସନ୍ ନେନି। ହେଲେ ଶୁଣ, ମୋ ପାଉଣାଟା ଦେବାକୁ ଜମା ଭୁଲିବୁନି। ତୁ ଜାଣିଛୁ ନା ମୁଁ ବହୁତ ରିସ୍କରେ ଏସବୁ କାମ କରିଛି।
ତୁ ଜମା ବ୍ୟସ୍ତ ହନା ମଧୁ, ତୋର ଯାହା ପାଉଣା ମୁଁ ତୋତେ ସବୁ ଦେବି। ଠିକ୍ ସମୟରେ ତୋତେ ସବୁ କିଛି ମିଳିଯିବ, ତୁ ଖାଲି ଟିକେ ଧୈର୍ଯ୍ୟ ଧର। ବହୁତ ଶୀଘ୍ର ମୋ ହାତ ଗୋଟେ ବଡ଼ ପ୍ରପର୍ଟି ଆସିବାର ଅଛି। ହଁ, ଆମେ ବହୁତ ଖୁସି ଅଛୁ। ଆରେ କାଲି ସକାଳୁ ସକାଳୁ ପିକନିକରେ ଯିବାର ଅଛି ନା, ବହୁତ ବର୍ଷ ପରେ ପୁରା ଫ୍ୟାମିଲି ପିକନିକକୁ ଯିବ। ମୁଁ ତ ଖାଲି ଅପେକ୍ଷା କରୁଛି ଯେ କେମିତି ରାତି ପାଇକି ସକାଳ ହବ ଆଉ ଆମେ ଆମ ଯାତ୍ରାରେ ବାହାରିବୁ। ହଁ, ଆଚ୍ଛା, ଆଉ ଶୁଣୁ, ମୁଁ ରଖୁଛି ତାହେଲେ, ହେଲା? ଗୁଡ୍ ନାଇଟ୍, ପରେ କଥା ହବା।
ବାଏ।
କୌଶିକୀ, ତମେ ବହୁତ ଏକ୍ସାଇଟେଡ୍ ଜଣା ପଡୁଛ, କ'ଣ ହେଇଛି, କଥା କ'ଣ?
ହଁ, ମୁଁ ବହୁତ ଏକ୍ସାଇଟେଡ୍ ଅଛି, ମୁଁ ବହୁତ ଖୁସି ଅଛି। କାହିଁ କହିଲ? କାରଣ କାଲି ମୁଁ ମୋର ଦି ଝିଅଙ୍କ ସାଙ୍ଗେ ବହୁତ ମଜା କରିବି, ବହୁତ ମସ୍ତି କରିବି, ଆଉ ସ୍ପେଶିଆଲି ମୋର ସବୁଠୁ ଗେଲି ଝିଅ ଗୌରୀ ସାଙ୍ଗରେ ଆମେ ବହୁତ ନାଚିବା, ମଜା କରିବା, ମସ୍ତି କରିବା।
କୌଶିକୀ, ତମେ ପୁରା ଛୋଟ ପିଲାଙ୍କ ଭଳିଆ ହଉଛ। ଛୋଟ ପିଲାମାନେ ପିକନିକ୍ ଗଲେ ଯେତେ ଖୁସି ହୁଅନ୍ତି, ତମେ ତାଠୁ ତ ଅଧିକା ଖୁସି ହଉଛ।
ମୋ ପ୍ଲାନ୍ ବିଷୟରେ ତମକୁ କିଛି ଜଣା ଅଛି? ମୁଁ କୌଶିକୀ, ଯାହା ପ୍ଲାନ୍ କରେ ତାର ସୁରାଗ କାହାକୁ ମିଳେନି।
ଶଶାଙ୍କ, ଆଜି ତମକୁ ଦେଖା କରିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ତମକୁ ବହୁତ କିଛି କଥା କହିବାର ଅଛି, ତମଠୁ ବହୁତ କିଛି କଥା ଶୁଣିବାର ବି ଅଛି। ପ୍ଲିଜ୍ ଆଜି ମନା କରିବନି, ଆଜି ମୋତେ ଦେଖା ହବ ନା? ମୁଁ ଆସୁଛି ତମ ପାଖକୁ ଶଶାଙ୍କ। ବିଶ୍ୱବାବୁ, ମୁଁ ଟିକେ ମୋ ଶଶାଙ୍କ ପାଖରୁ ଆସୁଛି, ତମେ ଯିବ କି ମୋ ସାଙ୍ଗରେ?
ହଁ, ତମେ ମତେ ଆଉ କୁହ, ତମେ ନିଜ ବେଶ ଛାଡ଼ି ଇଏ ଗୌରୀ ବେଶ କାହିଁ ନେଇଛ?
କିଛି କଥା ଜାଣିବା ପାଇଁ। ଶଶାଙ୍କ ପାଖରୁ ମୋର କିଛି କଥା ଜାଣିବାର ଅଛି, ବୁଝିବାର ଅଛି। ଶଶାଙ୍କ ତା ମନେ ମନେ ଯୋଜନା କରି ଏ ଗମ୍ଭୀରାଗଡ଼ ଆସିଛି।
ଆଚ୍ଛା, ଶଶାଙ୍କ କ'ଣ ତମକୁ ଗୌରୀ ବୋଲି ଭାବିବ? ମୋତେ ଗୋଟେ କଥା କହିଲ, ଗୌରୀ ଗମ୍ଭୀରାଗଡ଼କୁ ଆସିଛି ଏ କଥା ଶଶାଙ୍କ କ'ଣ ବିଶ୍ୱାସ କରିବ? ଏ କଥାକୁ ନେଇକି ତା ମନେ ସନ୍ଦେହ ହେବନି?
ନା, ହବନି, କାରଣ ସେ ଟୋକା ଏବେ ଗୌରୀ ପ୍ରେମରେ ଉବୁଟୁବୁ ପକଉଛି। ତା ଛଡ଼ା ଆମେ ଯୋଉ କାମରେ ହାତ ଦେଇଛେ, ସେଥିପାଇଁ ଆମକୁ କିଛି ନା କିଛି ବିପଦ ଉଠେଇବାକୁ ପଡ଼ିବ ନା। ଏଠି ଘର ଭିତରେ ହାତ ବାନ୍ଧି ବସିଲେ ଆମକୁ କିଛି ବି ଫାଇଦା ହବନି, କିଛି ବି ହାସଲ କରିପାରିବାନି।
ହଇ, କ'ଣ ପ୍ରେମିକ ପ୍ରବର ବିଶ୍ୱନାଗର? ଆଚ୍ଛା, ମୁଁ ଠିକ କହିଲି ନା?
ଭାଇ, ଭାଇ, ମୁଁ ଆଉ ଅପେକ୍ଷା କରିପାରିବିନି ଭାଇ। ମୁଁ ଗୌରୀ ବିନା ବଞ୍ଚିପାରିବିନି। ମୋତେ ଗୌରୀ ସହିତ ବାହାଘର କରିଦିଅ ଭାଇ। ହଁ ଭାଇ, ମୋର ଗୌରୀ ନିହାତି ଦରକାର। ମୋତେ ଗୌରୀ ସହିତ ବାହା କରିଦିଅ ଭାଇ। ମୋତେ ଗୌରୀ ସହିତ ବାହା କରିଦିଅ ଭାଇ। ମୁଁ ତ ଗୋଡ଼ ଧରୁଛି ଭାଇ। ଭାଇ, ମୁଁ ଗୌରୀ ବିନା ବଞ୍ଚିପାରିବିନି ଭାଇ। ମୋତେ ବାହା କରିଦିଅ ଭାଇ, ଗୌରୀ ସହିତ ବାହା କରିଦିଅ।
ବାଳୁଙ୍ଗାଟା।
ଏବେ ଯାହା ବି ହେଇଯାଉ, ମୋ ଜୀବନ ଚାଲିଯିବ ପଛେ ଚାଲିଯାଉ, ହେଲେ ମୁଁ ଗମ୍ଭୀରା ଗଡ଼ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି। ମୁଁ ଜିତେ କି ହାରେ, ମୁଁ ଏଇଠି ଲଢ଼ିବି। ସେ ଅମୂଲ୍ୟ ଲେଖାକୁ ଚୋରି କରିବାର ସୁଯୋଗ ଦେଇ ତମେ ଠିକ କଲନି ପ୍ରଭୁ। ତମେ କ'ଣ ଜାଣିନ ସେ ସ୍ତ୍ରୀ ଲୋକର ଉଦ୍ଦେଶ୍ୟ ଭଲ ନୁହେଁ ବୋଲି?
ଶଶାଙ୍କ,
ତମେ ଏଠି ଗମ୍ଭୀରାଗଡ଼ରେ କ'ଣ କରୁଛ?
ପ୍ରକୃତ କଥା ହେଲା ଶଶାଙ୍କ, ତମଠୁ ଅଲଗା ହେଇ ମୁଁ ରହିପାରିଲିନି, ସେଇଥିପାଇଁ କାହାକୁ କିଛି ନ ଜଣେଇ ଏଠିକି ପଳେଇ ଆସିଲି। ଆଚ୍ଛା, ତମେ ନିଜେ କୁହ, ମୁଁ ଆଉ କେତେ ଦିନ କେତେ ରାତି ଏମିତି ଅପେକ୍ଷା କରିଥାନ୍ତି? କି?
ପ୍ରଥମ ଦେଖାରୁ ତୁ ଯୁଆଡ଼େ ଯାଉଛି ମୁଁ, ରେଶମୀ ସୂତାରେ ମତେ ଧୀରେ ଧୀରେ ପାଖକୁ ଟାଣୁଛୁ ତୁ।
ପ୍ରଥମ ଚିହ୍ନରୁ ତୁ ଆନମନା ଭାରି ମୁଁ, ଅଜଣାରେ କେବେ ଆସି ଯାଉଛି ବି ଚମକି ପଡୁଛି ମୁଁ।
ଚାହାଣୀରେ ହୀରା ମୋତି, ଚାହିଁ ଚାହିଁ ସରେ ରାତି, ମୋତି ବିନା ଶାମୁକା ତ ରହିପାରେ ନା।
ଏକା ଏକା ଏତେ ଦୂର ଆସିଲ କେମିତି? କ'ଣ ମୋତେ ଭଲ ପାଅ ବୋଲି? ସତ କହୁଛି ଗୌରୀ, ଏସବୁ ମୋ ମନର ଭ୍ରମ। ତମେ ଏଠିକି ଆସିବ କେମିତି?
ଶଶାଙ୍କ, ମୁଁ ଏଠିକି କେମିତି ଆସିଲି ସେ ବିଷୟରେ ଚିନ୍ତା କରି ଏବେ ସମୟ ନଷ୍ଟ କରିବାର କୌଣସି ଅର୍ଥ ନାହିଁ। ଆଉ ତା ଛଡ଼ା ତମେ ତ ନିଜେ କହିଲ ନା ଯେ ମୋ ଭଲ ପାଇବା ହିଁ ମୋତେ ଏଠିକି ଟାଣି ଆଣିଛି। ବାସ୍, ସେଇଟା ହିଁ ତ କଥା, ସେଇଟା ହିଁ ତ ସତ କଥା। ମୋ ଭଲ ପାଇବା ହିଁ ଗୋଟେ ପ୍ରେମିକାକୁ ନିଜ ପ୍ରେମିକ ପାଖକୁ ଟାଣି ଆଣିଛି। ବାସ୍, ଏଇଟା ହିଁ ଶେଷ କଥା। ଆଚ୍ଛା, ଏବେ ଆମେ ଦି ଜଣ ଏକାଠି କ'ଣ କରିପାରିବା, ତମେ ସେଇ କଥା ଭାବ।
ଏବେ ଏଇଠି ଏଇ ମନ୍ଦିରରେ ଶୂନ୍ୟ ମନ୍ଦିରର ଅଳଙ୍କାର ଈଶ୍ୱରଙ୍କୁ ସାକ୍ଷୀ ରଖି ତମେ ମୋତେ ବାହା ହେଇପାରିବ? ତମର ଏ ନୀରବତାକୁ ମୁଁ କୋଉ ଅର୍ଥରେ ନେବି? ହଁ ୟା ନା, କି ଏଇ ଦୁଇଟାର ମଝାମଝି ତମେ ଏବେ ବି ସେଇଠି ଅଟକିଛ? କ'ଣ ହେଲା ଗୌରୀ, କିଛି କହୁନ କାହିଁକି?
ଶଶାଙ୍କ, ମୁଁ ଏବେ ବି ସେ ହଁ ଆଉ ନା ଭିତରେ ଅଟକି ଯାଇଛି। ଦେଖ ଶଶାଙ୍କ, କଥା କ'ଣ କି ମୁଁ ଏଯାଏ ତମ ବିଷୟରେ କିଛି ବି ଜାଣିନି। ତମ ପରିଚୟ କ'ଣ, ତମେ କୋଉ ଘରୁ ଆସିଛ, ତମର ଏ ଗମ୍ଭୀରା ଗଡ଼ ସାଙ୍ଗରେ କ'ଣ ସମ୍ପର୍କ, ତମେ ଗମ୍ଭୀରା ଗଡ଼କୁ କାହିଁକି ଆସିଛ, ଏ ମନ୍ଦିର ସାଙ୍ଗରେ ତମର କ'ଣ ସମ୍ପର୍କ, ଏସବୁ ବିଷୟରେ ମୁଁ କିଛି ବି ଜାଣିନି ନା।
ତମେ ମୋତେ ଏବେ ଯୋଉ ପ୍ରଶ୍ନ ପଚାରୁଛ ତାର ଉତ୍ତର ତ ମୁଁ ତମକୁ କେବେଠୁ ଦେବା ପାଇଁ ଚେଷ୍ଟା କରି ଚାଲିଛି, କିନ୍ତୁ ତମ ପାଖରେ ମୋ କଥା ଶୁଣିବା ପାଇଁ ଟିକେ ହେଲେ ବି ସମୟ ନଥିଲା। ହେଲେ ଶେଷରେ
ଓହୋ, ମାନୁଛି ମୋ ଭୁଲ ରହିଛି, କିନ୍ତୁ ଏବେ ମୁଁ ମୋ ଭୁଲର ସଂଶୋଧନ କରିବା ପାଇଁ କେତେ ବାଟରୁ ଧାଇଁ ଆସିଛି। ଶଶାଙ୍କ, ଯାହା କହିବା କଥା ଜଲ୍ଦି କୁହ, ଆଉ ଅପେକ୍ଷା କରିବାର ଧୈର୍ଯ୍ୟ ମୋ ପାଖେ ନାହିଁ।
ଗୌରୀ, ଇଏ କ'ଣ?
ଆରେ, କୋଉ କଥା କହୁଛ?
ଗୌରୀ, ଆମେ ଗୋଟେ ମନ୍ଦିର ପରିବେଶ ଭିତରେ ଠିଆ ହେଇଛେ।
ଓ ତ କ'ଣ ହେଇଗଲା? ତମେ ତ ମୋ ଭାବି ସ୍ୱାମୀ ନା, କିଛି ଅସୁବିଧା ନାହିଁ।
ଗୌରୀ, ନା, ତମେ ମୋ ଗୌରୀ ନୁହଁ, ତମେ ମୋ ଗୌରୀ ହେଇପାରିବନି। ଆଉ ମୋ ଗୌରୀ ଏମିତି ହେଇପାରିବନି।
ଶଶାଙ୍କ, ତମେ ଏମିତି କ'ଣ କହୁଛ? ଆରେ ମୁଁ ଗୌରୀ, ତମ ଗୌରୀ।
ନା, ମୋ ଗୌରୀ ମନ୍ଦିରରେ ପାଦ ଦେଲା ପରେ ପ୍ରଥମେ ଠାକୁରଙ୍କୁ ପ୍ରଣାମ କରିଥାଏ। ଆଉ ହଁ, ସ୍ଥାନ କାଳ ପାତ୍ରର ବିଚାର ଆଉ ସଂସ୍କାର ମୋ ଗୌରୀ ପାଖରେ ଅଛି। ଆଉ ମନ୍ଦିର ପରି ଏମିତି ଗୋଟେ ଜାଗାରେ ମୋ ଗୌରୀ ମୋ ସହିତ ଏମିତି ଅନ୍ତରଙ୍ଗ ହେଇପାରିବନି।
ବିଶ୍ୱାସ କର, ମୁଁ ସତରେ ଗୌରୀ।
ତମେ ଗୌରୀ?
ହଁ।
ଯଦି ତମେ ଗୌରୀ, ତାହେଲେ କୁହ, ଆମର ପ୍ରଥମ ଦେଖା କୋଉଠି ହେଇଥିଲା? ପ୍ରଥମେ ମୁଁ ତମକୁ କ'ଣ କହିଥିଲି? ଆଉ କୁହ ତ, ତମ ମାମା ମତେ ଏମିତି କ'ଣ କହିଲେ ଯେ ଯୋଉଥିପାଇଁ ମୁଁ ତମ ଘର ଛାଡ଼ିବା ପାଇଁ ବାଧ୍ୟ ହେଲି? ତମ ନୀରବତା ସୂଚେଇ ଦଉଛି ଯେ ତମେ ଯେ କେହି ହୁଅନା କାହିଁକି, ହେଲେ ତମେ ମୋ ଗୌରୀ ନୁହଁ।
ଆଜି ନହେଲେ କାଲି, କାଲି ନହେଲେ ଆଉ ଦିନେ, କିନ୍ତୁ ଦିନେ ନା ଦିନେ ମୋ ପ୍ରଶ୍ନର ଉତ୍ତର ମୁଁ ତୋଠୁ ଆଦାୟ କରିବି। ମୁଁ କହୁଛି, ମୋ କଥା ତୁ ଲେଖିକି ରଖ, ତତେ କହିବାକୁ ପଡ଼ିବ। ହେଇପାରିଲାନି। ଆଜି ଯାଏଁ ମୁଁ ଯାହା ଯାହା ଚେଷ୍ଟା କରିଛି କିଛି ବି ହେଇପାରିଲାନି। ବୁଝିପାରୁନି ଏବେ କରିବି କ'ଣ। ମୁଁ ଯାହା ଜାଣିବାକୁ ଚାହୁଁଛି ତାକୁ ଜାଣିବି କେମିତି?
ଓ କେଲୁଣି ମହାଶା, ଆସ ଆସ ଆସ।
କ'ଣ ହେଲା?
ତମେ ଯୋଉ କାଗଜ ଆଣିଛ ସେଇଟାକୁ ପଢି ବୁଝିବା ବୁଢାଟା ଏବେ ଆଉ ଗମ୍ଭୀରାଗଡ଼ରେ ନାହିଁ।
କୁଆଡ଼େ ଯାଇଛି?
କେ ଜାଣି, ଜଣା ନାହିଁ।
କେବେ ଫେରିବ?
ସେ କଥା ବି କେହି କିଛି କହିପାରୁନାହାନ୍ତି।
ମୋ ପାଖରେ ଏବେ ଗୋଟିଏ ରାସ୍ତା, ଶଶାଙ୍କକୁ ମାରିବାକୁ ପଡ଼ିବ। ମୋ ପାଖରେ ଏବେ ଗୋଟିଏ ରାସ୍ତା, ଶଶାଙ୍କକୁ ମାରିବାକୁ ପଡ଼ିବ।
ମୁଁ ତ ପ୍ରଥମରୁ ଏଇ କଥା ହିଁ କହୁଛି, ଯୋଉଟା ସମସ୍ତେ ଜାଣିଛନ୍ତି। ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ହେଁ,
ମୁଁ ଗୋଟେ କଥା କହିବି,
କୁହ।
କାହାକୁ ମାରିବା ପୂର୍ବରୁ 10 ଥର ଭାବ, ଚିନ୍ତା କର। ସେ ଲୋକ ଆମର ଭବିଷ୍ୟତରେ କିଛି କାମରେ ଆସିବନି ତ?
ଆରେ, ଗଛର ଡାଳକୁ କାଟିବା ଅଲଗା କଥା, ଗଛର ମୂଳରୁ କାଟିଦେଲେ ସେଟା ଆଉ ଗୋଟେ ଅଲଗା କଥା ନା।
ଶଶାଙ୍କ ଏଠି କେବଳ ଜଣଙ୍କ କାମରେ ଆସିବ, ସିଏ ହଉଛି ଗୌରୀ।
କ'ଣ ଏମିତି ବେକାର କଥାବାର୍ତ୍ତା କରୁଛ? ଗୌରୀକୁ ମୁଁ ଭଲ ପାଏ, ମୁଁ ବାହାରି।
ବନ୍ଦ କର। ଗୌରୀ ଛଡ଼ା ଶଶାଙ୍କ ଅନ୍ୟ ସମସ୍ତଙ୍କ ପାଇଁ ହେଉଛି ବେକାର। ଆମେ ଏଠି ଶଶାଙ୍କକୁ ମାରିଦବା ଆଉ ତା ମରିବା ଖବର ଗୌରୀ ପାଖରେ ପହଞ୍ଚେଇବା। ଏକଥା ଶୁଣିଲା ପରେ ଗୌରୀ ଆପେ ଧାଇଁ ଆସିବ ଗମ୍ଭୀରାଗଡ଼। ଆମକୁ କିଛି କରିବାକୁ ପଡ଼ିବନି, ବାସ୍ ଏତିକି। ତାପରେ ଯାହା ସବୁ ହବ ସେ କଥା ମୁଁ ଜାଣିଛି।